ପ୍ରବଳ ବର୍ଷାରେ ବେହାଲ ମୁମ୍ବାଇ। ଅନ୍ଧେରି, ନବୀ ମୁମ୍ବାଇ, ଥାନେ ଆଦି ଅଞ୍ଚଳରେ ଜଳବନ୍ଦୀରେ ଲୋକେ। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପ୍ରଶାସନର ପରାମର୍ଶ। ଟ୍ରେନ୍ ଓ ବିମାନ ଚଳାଚଳ ପ୍ରଭାବିତ। ପୁରା ଅଞ୍ଚଳରେ 96ଟି ଅସୁରକ୍ଷିତ ବିଲ୍ଡିଂ ଚିହ୍ନଟ। ଦେଶରେ ବଢୁଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ 1000 ଟପିଲା କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ସକାଳ 8ଟା ସୁଦ୍ଧା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1009। କେରଳ, ତାମିଲନାଡୁ, ତେଲେଙ୍ଗାନା, ଦିଲ୍ଲୀ ଓ ମହାରାଷ୍ଟ୍ରରେ ଅଧିକ ଆକ୍ରାନ୍ତ। କେରଳରେ 430, ଦିଲ୍ଲୀରେ 100 ଆକ୍ଟିଭ କେସ୍। ଦୁଇଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ। ହୋମ୍ ଗ୍ରାଉଣ୍ଡରେ ପିଏମ୍ ମୋଦିଙ୍କ ଜୋରଦାର ସ୍ୱାଗତ। ବଡ଼ୋଦରାରେ ରୋଡ ଶୋ। 77,000 କୋଟି ଟଙ୍କା ଭେଟି ଦେବେ ମୋଦି। ଅନେକ ଯୋଜନାର ଶିଳାନ୍ୟାସ ଓ ଲୋକାର୍ପଣ କାର୍ଯ୍ୟକ୍ରମ। ଚଳିତ ବର୍ଷ ରଥଯାତ୍ରାକୁ ପୁରୀ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଦିଲ୍ଲୀ ଗସ୍ତ ବେଳେ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଆସିବେ ପୁରୀ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଆଲୋଚନା। ଛତିଶା ନିଯୋଗ ବୈଠକରେ ସ୍ଥିରୀକୃତ ରଥଯାତ୍ରା ନୀତି ନିର୍ଘଣ୍ଟ ଉପରେ ଲାଗିବ ମୋହର। ବୈଠକରେ ସାମିଲ ଶ୍ରୀମନ୍ଦିର ପ୍ରଶାସକଙ୍କ ସହ ଜିଲ୍ଲାପାଳ ଓ ଏସ୍ପି। ୟୁକ୍ରେନ୍ ବିରୋଧରେ ରୁଷିଆର ବଡ଼ ଏୟାର ଷ୍ଟ୍ରାଇକ୍। ମସ୍କୋ ଆକ୍ରମଣରେ 13 ମୃତ। 367 ଡ୍ରୋନ୍ ଓ ମିସାଇଲ୍ ମାଡ଼ କଲେ ପୁଟିନ ସେନା। 110ଟି ଡ୍ରୋନ୍ ମାରି ଖସାଇଥିବା କିଭ୍ର ଦାବି। କଡ଼ା ନିନ୍ଦା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।